କି ଗନ୍ଧ ଭାଇ! ମତେ ଲାଗୁଛି ଭୂତ ବାସନାରେ ମୋର ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଗନ୍ଧେଇଲା।
ଝାଡ଼ାନ୍ତେ ଛୁଆ, ତତେ କିଏ କହିଲା ପାଣି ପିଇବା ପାଇଁ? ପାଣି ପିଉଛି, ଖାଲି ମୁତୁଛି। ସେ ସବୁଟା ନେଇକି ଆ। ଆବେ, ଏତେ କଣ ମୁତୁଛୁ? ତୁ ବନ୍ଦ କରିବୁ ନା ପାଣି ବାନ୍ଧିଦେମି?
ବାପା ଲୋ, ସ୍କୁଲରେ ମୁଁ ଚର୍ଚ୍ଚା କରି ମୁତେ ପାଖ ବୋଲି ଆମ ମାଷ୍ଟର କହୁଛି ଏଇ ସ୍କୁଲରେ ତୋର ଜାଗା ନାହିଁ।
ଆବେ, ତୋର ଏ ଦୁନିଆରେ ଜାଗା ନାହିଁ। ଭଗବାନ ଜନ୍ମ କରନ୍ତି କାହାକୁ ନା କାହାକୁ ଗୋଟେ କାରଣ ପାଇଁ। ତତେ କଣ ଜନ୍ମ କରିଛନ୍ତି ହେସରେ ମୁତିକି ଓଦା କରିବା ପାଇଁ? ଭାଇ, ତତେ ଫାଇନାଲ କହିଦଉଛି, ଏ ମୁତା ମୁତି ଧନ୍ଦା ବନ୍ଦ କର। ଗାଁ ସାରା ଲୋକ ହେସ ମୁତୁରା ହେସ ମୁତୁରା ଚିଡ଼େଇଲେଣି। ଏସବୁ ବନ୍ଦ କର, ନହେଲେ କଟର ମେସିନ ଆଣି କାଟିଦେବି।
ହଁ ବାପା, କାଟିଦିଅ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ଏ ମୁତିବା ଚକ୍କରରେ ଚାରିଟା ଗାର୍ଲଫ୍ରେଣ୍ଡ ଛାଡି ପଳେଇଲେଣି।
ହଁ, ଆଉ ମୁଁ କିଛି କହିପାରିବିନି। ତୁ ଗୋଟେ ଛୁଆଟା ହେଇକି ଏମିତି କଣ ହଉଛୁ? ମତେ ନିଜକୁ ଖରାପ ଲାଗୁଛି ଗୋଟେ ବାପା ହେଇକି ଏସବୁ କଥା କହିବାକୁ। ପଳା ଏଠୁ, ମତେ ଆଉ ମୁହଁ ଦେଖେଇବୁନି ଯେପର୍ଯ୍ୟନ୍ତ ଏସବୁ ଜିନିଷ ବନ୍ଦ ନ କରୁଛୁ। ଯା।
ବାପା, 20 ଟଙ୍କା ଦେନା, ଥଣ୍ଡା ପିଇଥାନ୍ତି।
ଚୁପ୍, ତୁରନ୍ତ ଏଠୁ ପଳା, ତ ଇଞ୍ଜିନ କି ମାରି ଫଟେଇ ଦେବି।